ଡେଜ୍ରୁ ଆପଣ ଜାଣିପାରୁଥିବେ ଆମେ ବାହାରୁଛୁ କୁଆଡ଼େ। ଆପଣଙ୍କୁ ଆଗକୁ ମୁଁ ଜଣେଇବି ଆମେ କୁଆଡ଼େ ଯାଉଛୁ। ଏବେ ବାଜିଗଲାଣି 5:45। ତ ଆମର ଗାଡ଼ି ବି ଆସିଗଲାଣି ଆଉ ଏବେ ଆମେ ଷ୍ଟେସନ ବାହାରୁଛୁ। ଆଜି ଯେଉଁ ଆମେ ଯୁଆଡ଼େ ଯାଉଛୁ, ସେଇଟା ଗୋଟେ ମେମୋରେବଲ୍ ଟ୍ରିପ୍ ରହିଛି ଆଉ ଆମେ ସମସ୍ତେ ରେଡ଼ି ହେଇସାରିଛୁ। ଆଗକୁ ଆପଣଙ୍କ ସହିତ କଣ୍ଟିନ୍ୟୁ କରିବି। ଅଲରେଡ଼ି ଆସିଗଲାଣି। ଏବେ ଆମର ବ୍ୟାଗ୍ ସବୁ ନିଆଯାଉଛି। ଦଉନ, ମୋତେ ଗୋଟେ ବ୍ୟାଗ୍ ଦେଇଦିଅ। ସେଇଟା ଦିଅ। ଏଇଟା ମୁଁ ଟେକିପାରିବିନି। କେତେ ଓଜନ ସବୁ ଜିନିଷ। 7 ଡେଜ୍ର ଟ୍ରିପ୍, ଆମର ବ୍ୟାଗ୍ ଦେଖନ୍ତୁ କେତେ ଯାଉଛି। ପୁଅ ତାର ଶୋଇଛି, ଜମାରୁ ସେ ଉଠୁନି। କୋଉଠି ରଖିବା? କୁଆଡ଼େ ଯାଉଛୁ ଆମେ? ହଁ।
ମୁଁ ବୁଲି ଯାଉଛି, ଆପଣ ମାନେ ଦେଖିବେ।
ଏଟା ହାଇ କହିଦେଲୁ ଟିକେ ତାହେଲେ। ଏଠି ହାଇ କହିଦେ, ହାଇ।
କହିଦେଲୁ ହାଇ।
ହାଇ କହିଦେ। ମୁଡ୍ ନାହିଁ, ସେ ଶୋଇଛି, ଶୋଇକି ଉଠିଛି ଏବେ। ଏଇଟା ଗୋଟେ ପୁରା ଫ୍ୟାମିଲି ଟ୍ରିପ୍।
ଏ ବାପୁନୁ, ବାପୁନୁ, ଏ ବାପୁନୁ, ପାସୱାର୍ଡ କଣ?
ଆମର ଟ୍ରଲି ସବୁ ଏବେ କୁଲି ମାନେ ବୋହିବା ଷ୍ଟାର୍ଟ କରିସାରିଲେଣି। ଏତେ ଗୁଡ଼ିଏ ଟ୍ରଲି ତ ନେଇ ହେଉନି। ଅଲରେଡ଼ି ଷ୍ଟେସନ ବି ଆମେ ପହଞ୍ଚି ଗଲୁଣି।
ଏଇଟା ଆଗ ନିଅ।
କୋଉଟା ଭାରି ଅଛି?
ଏଇଟା ଭାରି।
ସମସ୍ତେ ଏଇଠି ୱେଟ୍ କରିଛୁ। ବହୁତ ସାଉଣ୍ଡ ହେଉଛି। ସେ ପୁରା ୱେଟ୍ କରି କରି ବିରକ୍ତ ହେଇଗଲାଣି। ଏପର୍ଯ୍ୟନ୍ତ ସେ ବ୍ରସ୍ କରିନି, ତାକୁ ଭୋକ ବି ଲାଗିଲାଣି। ଟ୍ରେନରେ ବସିଲା ପରେ ତାର ସବୁ ଚାଲିବ, ମାନେ ତାର ସବୁ ନିତ୍ୟକର୍ମ ସବୁ କରାଯିବ। ହାଇ ହାଇ କହ, ହାଇ କହ, ହାଇ କହ, ହାଇ କହ।
ଭୋକ ଲାଗିଲା।
ଗୋଟେ ପା କରିଦେଲୁ, ପା ପା କରିଦେଲୁ, ପା। ସବୁ ଆମର ଏଇଠି ସବୁ ୱେଟ୍ କରିଛନ୍ତି। ଗାଡ଼ି ଆସିଲା ବେଳକୁ 7:15। 5 ମିନିଟ୍ ଅଛି। ଏବେ ଆମର ଟ୍ରେନ୍ ଛାଡ଼ି ସାରିଲାଣି। ମୁଁ ଆପଣଙ୍କୁ କହିନଥିଲି ଆମେ କୁଆଡ଼େ ଯାଉଛୁ। ଆମେ ଯାଉଛୁ ଶିରିଡ଼ି। ତ ବାବାଙ୍କର ବୁଲାବା ଆସିଲା, ତ ଆମେ ବାହାରିଲୁ। ଅଲରେଡ଼ି ଆମେ ଟିକେଟ୍ କରିସାରିଥିଲୁ, ଦେଢ଼ ମାସ ଆଗରୁ ଆମେ ଟିକେଟ୍ କରିସାରିଥିଲୁ। ଆଉ ଆମେ ସବୁ ଫ୍ୟାମିଲି ସମସ୍ତେ ଆସିଛୁ। ଖୁଡ଼ି, ଦାଦା, ଆଉ ଜଣେ ମାଇଁ, ମାମୁଁ, ତାଙ୍କ ପୁଅ, ଆଉ ଆମର ଫ୍ୟାମିଲି, ଆଉ ଅଜୁ ବି ସେଇଠି ବାଙ୍ଗାଲୋରରୁ ଆସୁଛନ୍ତି। ତ ସମସ୍ତେ ଏଇଠି ଆମର ଏକା ମାନେ ସବୁ ସିଟ୍ରେ ସବୁ ବସି ସାରିଛନ୍ତି ଆଉ ସମସ୍ତେ ଏବେ ବସି ସାରିଲେଣି। ଏବେ ଆମର ବ୍ରେକଫାଷ୍ଟ ପାଇଁ ଟିଫିନ୍ ରେଡ଼ି ହେଇସାରିଛି। ଇଡଲି, ଚଟନି, ପୋଡ଼ ପିଠା। ଦେଖନ୍ତୁ, ୟମି ବ୍ରେକଫାଷ୍ଟ। ହଁ, ଯାଉଛି ଦେବି ବା। ସବୁ ଆମର ୱେଟ୍ କରିଛନ୍ତି ଖାଇବା ପାଇଁ, ସମସ୍ତଙ୍କୁ ଭୋକ ଲାଗିଲାଣି। ରେଡ଼ି ହେଇଗଲାଣି, ଆଉ କିଛି ସମୟ ଭିତରେ ଆସିଯାଉଛି ବ୍ରେକଫାଷ୍ଟ। ହଁ।
ବାପା ଟିକେ ଅନା, ତମ ବୋଉ ଏଠି କରୁଛି, ନାତୁଣୀ ବୋଉ ଇଏ।
ଆମର ଲଞ୍ଚ ପାଇଁ ଅର୍ଡ଼ର ହେଇଥିଲା, ଯାହା ତ ଅର୍ଡ଼ର ହେଇଛି ଦେଖନ୍ତୁ। ରୁଟି, ଏଇଟା ହେଉଛି, ଏଇଟା କ'ଣ?
ପନିର।
ମଟର ପନିର ନା ଇଏ?
ଡାଲି।
ଇଏ ହେଲା ଆଳୁ ପୋଟଳ ଡାଲି, ଇଏ ହାଲୁଆ।
ହାଲୁଆ।
ହଁ, ରୁଟି।
ଆଚାର।
ଏତିକକୁ 150 ପ୍ରାଇସ୍। ଭଗବାନ, ଆମ ଭୁବନେଶ୍ୱରରେ ଆଠୁ କେତେ ଭଲ, ମାନେ 150ରେ ଆପଣ ଖାଇଲେ ପେଟ ଫୁଲ୍ ହେଇଯିବ। ଏତିକି ଏତିକି ଜିନିଷ ଯାହା ତ ଲାଗିବ।
ରୁଟି, ରୁମାଲ ରୁଟି।
ତ ଏବେ ଷ୍ଟାର୍ଟ କରିବା।
ହଁ, ରୁମାଲ ରୁଟି ବି ଗରମ ଅଛି।
Lunch. ହଁ?